ବଢ଼ିଲା, ବଢ଼ିକି ତାପରେ କମିଲା। ତମକୁ ମୁଁ କହିଛି, ଯେଉଁ ବିନ୍ଦୁରେ ସୀମାନ୍ତ ଉତ୍ପାଦ 0, ସେଇ ବିନ୍ଦୁରେ ମୋଟ ଉତ୍ପାଦ ସର୍ବାଧିକ। ଯେଉଁ ବିନ୍ଦୁରେ ସୀମାନ୍ତ ଉତ୍ପାଦ 0, ସେଇ ବିନ୍ଦୁରେ ମୋଟ ଉତ୍ପାଦ ସର୍ବାଧିକ। ତାହେଲେ ଏଇ ବିନ୍ଦୁଟା ହେଲା 80, ଏଇ ବିନ୍ଦୁଟା ହେଲା 80, କାହିଁ ଏଇଠି ନା ସର୍ବାଧିକ ମୋଟ ଉତ୍ପାଦ, କିନ୍ତୁ ସୀମାନ୍ତ ଉତ୍ପାଦ ସେଇ ବିନ୍ଦୁରେ 0। ଲକ୍ଷ୍ୟ କର ଭଲସେ, ସୀମାନ୍ତ ଉତ୍ପାଦ ସେଇ ବିନ୍ଦୁରେ 0। ଏଇଟା ହେଲା ଏମପି, ଏଇଟା ହେଲା ମାର୍ଜିନାଲ ପ୍ରଡକ୍ଟ ବା ସୀମାନ୍ତ ଉତ୍ପାଦ। ଆଉ ବାକି ରହିଲା ହାରାହାରି ଉତ୍ପାଦ। ହାରାହାରି ଉତ୍ପାଦ ରେଖା ଲକ୍ଷ୍ୟ କର, ହାରାହାରି ଉତ୍ପାଦ ରେଖା ଲକ୍ଷ୍ୟ କର। ବାକି ହାରାହାରି ଉତ୍ପାଦ ରେଖା ଏଇ, that is ହାରାହାରି ଉତ୍ପାଦ ରେଖା। ଭଲସେ ଲକ୍ଷ୍ୟ କର, ଏଇଟା ହେଲା ଏପି ବା ହାରାହାରି ଉତ୍ପାଦ ରେଖା, ହାରାହାରି ଉତ୍ପାଦ ବକ୍ର। ଏବେ କ'ଣ ହେଲା? ଏଇ ଯୋଉ ଏପି ଯୋଉଠି ଛେଦ କରିଛି, ଏପି ଏମପି କୁ ଯୋଉଠି ଛେଦ କରିଛି, ସେଇଠି ଦେଖ ମୁଁ ଗୋଟେ ଗାର ଟାଣି ନଉଛି। ଦେଖିଲ କି ନାହିଁ? ଏବେ ଟିକେ ଲକ୍ଷ୍ୟ କର, ଏଇଟାକୁ କୁହାଯାଏ ପ୍ରଥମ ପର୍ଯ୍ୟାୟ, ଏଇଟାକୁ କୁହାଯାଏ ଦ୍ୱିତୀୟ ପର୍ଯ୍ୟାୟ, ଏଇଟାକୁ କୁହାଯାଏ ତୃତୀୟ ପର୍ଯ୍ୟାୟ। ଟିକେ ଲକ୍ଷ୍ୟ କର, ଏଇ ଯୋଉ ଏତିକି ଅଛି ତାକୁ କୁହାଯାଏ ପ୍ରଥମ ପର୍ଯ୍ୟାୟ, ଏଇ ଯୋଉ ଏତିକି ଅଛି ତାକୁ ଦ୍ୱିତୀୟ ପର୍ଯ୍ୟାୟ, ଏଇଟା କୁହାଯାଏ ତୃତୀୟ ପର୍ଯ୍ୟାୟ। ଭଲସେ ଲକ୍ଷ୍ୟ କର, ଯୋଉମାନଙ୍କୁ ଟିକେ ଦେଖାଯାଉନି ଟେବୁଲ ନା ସରି, ଯୋଉମାନଙ୍କୁ ଟିକେ ଦେଖାଯାଉନି ଆମର ଯୋଉ ଚିତ୍ର, ସେମାନେ ଟିକେ ଚିତ୍ରକୁ ଭଲସେ ଲକ୍ଷ୍ୟ କର। ହଁ, ଚିତ୍ରକୁ ପୁରା ଭଲସେ ଲକ୍ଷ୍ୟ କର। ଆମେ କ'ଣ କରିବା ନା, ଏ ଚିତ୍ରକୁ ଯୋଉମାନେ ଡାଉଟ୍ ରହିବ ମତେ ପଚାରିବ, ମୁଁ ବଡ଼ କରିବି ନହେଲେ। ଏଇଠି ଟିକେ ଲକ୍ଷ୍ୟ କର, ଏଇ ଯୋଉ ଟେବୁଲ ଅନୁଯାୟୀ ଏଇ ଚିତ୍ର ହେଇଛି। ଦେଖ, ଏଇ ସୀମାନ୍ତ ଉତ୍ପାଦ ଏଠି ବଢିଛି, ତାପରେ କମିଛି, ତାପରେ ମାଇନସ ହେଇଛି। ଏଠି ଦେଖ, ସୀମାନ୍ତ ଉତ୍ପାଦ ଏଇଟା କ'ଣ ହେଇଛି? ପ୍ରଥମେ ବଢିଛି, ତାପରେ କମିଛି, ତାପରେ ମାଇନସ ହେଇଛି, ତଳକୁ ଆସିଛି। ଦେଖ, ଯେତେବେଳେ ଇଏ 0 ହେଇଥିବ, ମୋଟ ଉତ୍ପାଦ ସର୍ବାଧିକ। ହାରାହାରି ଉତ୍ପାଦ କ'ଣ ହେଇଛି ଦେଖ, ହାରାହାରି ଉତ୍ପାଦ ପ୍ରଥମେ ବଢିଛି, ତାପରେ କମିଛି। ହାରାହାରି ଉତ୍ପାଦ ଦେଖ, ପ୍ରଥମେ ବଢିଛି, ତାପରେ କମିଛି। ଦେଖ, ଏଇ ଯୋଉଠି ସୀମାନ୍ତ ଉତ୍ପାଦ ପ୍ରଥମେ କ'ଣ ହେଇଛି? ସୀମାନ୍ତ ଉତ୍ପାଦ ଦେଖ, 10, 14, 21। ପ୍ରଥମେ ସୀମାନ୍ତ ଉତ୍ପାଦ 10, 14, 21। ସେଇ ସମୟରେ ଦେଖ, ହାରାହାରି ଉତ୍ପାଦ କେତେ ଯେ 10, 12, 15। ତାମାନେ ଇଏ ବଢିଛି, ଇଏ ବି ବଢିଛି, କିନ୍ତୁ ଦେଖ ୟାଠୁ ଇଏ ଅଧିକ ଅଛି। ସେଇଥିପାଇଁ ଦେଖ, ସୀମାନ୍ତ ଉତ୍ପାଦ ରେଖା ଉପରେ ଅଛି, ହାରାହାରି ଉତ୍ପାଦ ରେଖା ତଳେ ଅଛି। ଦେଖ, ଇଏ ଅଧିକା ବୋଲି, ସୀମାନ୍ତ ଉତ୍ପାଦ ଅଧିକା ବୋଲି ସୀମାନ୍ତ ଉତ୍ପାଦ ଉପରେ ଅଛି, ହାରାହାରି ଉତ୍ପାଦ କମ ବୋଲି ହାରାହାରି ଉତ୍ପାଦ ରେଖା ତଳେ ଅଛି। ଦେଖ, ତାପରେ ଦେଖ, ଟଚ୍ ପଏଣ୍ଟ ହେଲା 15। ଦେଖ, ସୀମାନ୍ତ ଉତ୍ପାଦ ଏଠି 15, ହାରାହାରି ଉତ୍ପାଦ ଏଠି 15। ତ ଟଚ୍ ପଏଣ୍ଟ 15, ତାହେଲେ ଏଇ ପଏଣ୍ଟଟା ହେଲା 15, ଏଇଟା ଟଚ୍ ପଏଣ୍ଟ, ଟଚ୍ ପଏଣ୍ଟରେ 15। ତାପରେ ଦେଖ, ଟଚ୍ ପଏଣ୍ଟ 15 ପରେ ଦେଖ, ସୀମାନ୍ତ ଉତ୍ପାଦ 10, 8, 2, ହାରାହାରି ଉତ୍ପାଦ ଦେଖ 14, 13, 11.5, 11.4। ତାହେଲେ ଏଠି ଦେଖ, ସୀମାନ୍ତ ଉତ୍ପାଦ କମ, ହାରାହାରି ଉତ୍ପାଦ ଅଧିକା, ହାରାହାରି ଉତ୍ପାଦ ସୀମାନ୍ତ ଉତ୍ପାଦଠୁ ଅଧିକା। ତାମାନେ ଦେଖ, ତା ପରଠୁ, ସେଇ ବିନ୍ଦୁ ପରଠୁ ଦେଖ, ହାରାହାରି ଉତ୍ପାଦ ରେଖା ଉପରେ ଅଛି, ସୀମାନ୍ତ ଉତ୍ପାଦ ରେଖା ତଳେ ଅଛି। ବୁଝିପାରିଲେ କି ନାହିଁ? ଦେଖ, ଏଇ ତା ପର ବିନ୍ଦୁଠୁ ଲକ୍ଷ୍ୟ କର, ହାରାହାରି ଉତ୍ପାଦ ଅଧିକା ଅଛି 14, 13, 11, ସୀମାନ୍ତ ଉତ୍ପାଦ ଅଛି 10, 8, 2। ସେଇଥିପାଇଁ ତା ପରଠୁ ହାରାହାରି ଉତ୍ପାଦ ରେଖା ଅଧିକା ଅଛି, ସୀମାନ୍ତ ଉତ୍ପାଦ ରେଖା କମ ଅଛି, ତା ତଳେ ଅଛି। ଓକେ, କିନ୍ତୁ ମୋଟ ଉତ୍ପାଦ ରେଖା ବଢି ଚାଲିଛି। ଏଇ ଚିତ୍ର ଦେଖିନେଲ ତ, ଏଇଟାକୁ ଭଲସେ ତମେ କ'ଣ କର ନା ଖାତାରେ ବନେଇ ଦିଅ। ମୁଁ ବି ଚିତ୍ରକୁ ଆଉ ଥରେ ବଡ଼ କରିକି ବନଉଛି, ତମେ ଚିତ୍ରକୁ ବନେଇ ଦିଅ, ମୁଁ ବି ବନଉଛି ଆଉ ଥରେ। ଶିବା ଭିଡ଼ିଓ କହୁଥିଲୁ ଯେ ଭିଡ଼ିଓ ସର୍ଟ ହେଇଗଲା ବୋଲି, ଭିଡ଼ିଓ ସର୍ଟ ହେଇଗଲା ବୋଲି କହୁଥିଲୁ ଯେ, ହଉ ଠିକ ଅଛି। ଦେଖ, ଭିଡ଼ିଓକୁ କେୟାରଫୁଲି ଯୋଉମାନେ ଦେଖିବ ସେମାନେ ଆରାମସେ ବୁଝିଯିବ, ଡାଉଟ ରହିବ ନାହିଁ। ଆଉ ଦୀପକ, ଭଲସେ ବୁଝ, ଯାହା ଡାଉଟ ଅଛି ଭଲସେ ବୁଝ। ଆହୁରି 3 ମାସ ଟାଇମ୍ ଅଛି, ଯଦି ତୁ ଆରାମସେ ପଢିବୁ ଭଲ ରେଜଲ୍ଟ କରିବୁ। ଯଦି ତୁ ସବୁ ଚାପ୍ଟରକୁ ପଢିବୁ। ସେ ମୋତେ ଆଜି ପଚାରିଲା କି ସାର୍, ତ ମୁଁ 10ରୁ 12 ଘଣ୍ଟା ପଢିଲେ କ'ଣ ଭଲ ରେଜଲ୍ଟ କରିପାରିବି? ଦେଖ, ସବୁ ପିଲାଙ୍କର ଷ୍ଟ୍ରାଟେଜି ଅଲଗା ଅଲଗା, ସବୁ ପିଲାଙ୍କର ମେଣ୍ଟାଲିଟି ଅଲଗା ଅଲଗା। ଯୋଉ କିଛି ପିଲା ଅଛନ୍ତି କ'ଣ ନା ଘଣ୍ଟେ ପଢିକି ବହୁତ ବହୁତ କିଛି ପାଠ ୟାଦ ରଖିନିଅନ୍ତି, ମନେ ରଖିନିଅନ୍ତି। ଆଉ କିଛି ପିଲା ଅଛନ୍ତି 10-12 ଘଣ୍ଟା ପଢ଼ନ୍ତି କିନ୍ତୁ ପାଠ ମନେ ରଖିପାରନ୍ତିନି। ତ ତମଠୁ ବେଷ୍ଟ କେହି ତମକୁ ଚିହ୍ନି ନାହାନ୍ତି। ଯଦି ତମେ ଚାହୁଁଛ ଭଲ ରେଜଲ୍ଟ କରିବା ପାଇଁ, ତମ ମେଣ୍ଟାଲିଟି ଅନୁସାରେ ଟିକେ ବେଶୀ ପରିଶ୍ରମ କର, ବୁଝିପାରିଲେ କି ନା? ଆଉ ସ୍ମାର୍ଟ ୱାର୍କ କର। ମୁଁ ତମକୁ କହିଲି କି ଯଦି ମୋ ପାଖରେ ଟାଇମ୍ ଅଛି, ମୋ ପାଖରେ 3 ମାସ ଆହୁରି ଟାଇମ୍ ଅଛି, ଏଇ 3 ମାସ ଯଦି ମୁଁ ଭଲସେ ପ୍ରିପାରେସନ୍ କଲି, କାହିଁକିନା ମୋତେ ଲାଗୁଛି ମୁଁ ଗୋଟେ ଘଣ୍ଟା 2 ଘଣ୍ଟା, ମୁଁ ଗୋଟେ ଦିନରେ 4-5 ଘଣ୍ଟା ପଢ଼ିଲେ କାଫି, ତାହେଲେ ପଢ଼ ସେତିକି। ଯଦି ତମକୁ ଲାଗୁଛି ନା ମୋର 4-5 ଘଣ୍ଟା କାଫି ନୁହେଁ, ମୋତେ ଏତିକି ମାର୍କ ରଖିବା ପାଇଁ ଏତିକି ଘଣ୍ଟା ପଢ଼ିବ, ତାହେଲେ ପଢ଼ ସେ 10-12 ଘଣ୍ଟା, 15 ଘଣ୍ଟା, 8 ଘଣ୍ଟା ପଢ଼। କାହିଁକିନା ଜାପାନର ଯେଉଁ ପିଲା ଅଛନ୍ତି, ଜାପାନର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ଜାପାନର ଷ୍ଟୁଡେଣ୍ଟ ମାନେ ତାଙ୍କ ଛାତ୍ରମାନେ 18 ଘଣ୍ଟା ପଢ଼ନ୍ତି ଦିନକୁ। 24 ଘଣ୍ଟା ଭିତରୁ 6 ଘଣ୍ଟା ଖାଇବା, ପିଇବା, ଶୋଇବା, ଲାଟିନ୍ 1, 2, 3 ସବୁ ଚାଲିଯାଏ। 6 ଘଣ୍ଟା ଭିତରେ ସବୁ ଖତମ, ବାକି 18 ଘଣ୍ଟା ସେମାନେ ପଢ଼ନ୍ତି। ତମେ କେତେ ଘଣ୍ଟା ପଢୁଛ? ତ ତମେ ମାଇଣ୍ଡକୁ ଏଇ ଯେଉଁ 3 ମାସ ପୁରା ସାର୍ପ କର, ପଢ଼, ପଢ଼ାପଢ଼ି ଉପରେ ଟାଇମ୍ ଦିଅ।
ଯଦି ଭଲ ରେଜଲ୍ଟ ଚାହୁଁଛ। ଛାଡ଼, ତ ଚିତ୍ର ପାଖକୁ ପଳେଇ ଆସ। ଜିରୋ। ଶିବା, ଦେଖ ତୋ ପାଇଁ ଭିଡ଼ିଓ ଆଜି କେତେ ଲମ୍ବା ହେଲାଣି। ଦେଖ, ତୁ କହିଲୁ ସାର୍ ଭିଡ଼ିଓ ଛୋଟ କରିଦେଲା ବୋଲି, ଦେଖ ଭିଡ଼ିଓ କେତେ ଲମ୍ବା। ଏକ୍ସ ଏକ୍ସିସ୍ ଆମେ କ'ଣ ନେବା କୁହ? ପରିବର୍ତ୍ତୀ ସାଧନ। ସେଇ ଚିତ୍ର, ସେଇ ଯୋଉ ଛୋଟ କରିଥିଲା ସେଇ ଚିତ୍ର ମୁଁ କାଟୁଛି। ପରିବର୍ତ୍ତୀ ସାଧନ କ'ଣ ନେଇଛନ୍ତି? ଶ୍ରମ। ୱାଇ ଏକ୍ସିସ୍ରେ କ'ଣ ନେବା କୁହ? ୱାଇ ଏକ୍ସିସ୍ରେ ନେବା ଏମପି, ଟିପି ଆଉ ଏପି, ହଁ କି ନା? Very good. ତାହେଲେ ତିନିଟା ନେବା ୱାଇ ଏକ୍ସିସ୍ରେ। ଏକ୍ସ ଏକ୍ସିସ୍ରେ ନେବା ପରିବର୍ତ୍ତୀ ସାଧନ, ଏକ୍ସ ଏକ୍ସିସ୍ରେ ନେବା ପରିବର୍ତ୍ତୀ ସାଧନ, ୱାଇ ଏକ୍ସିସ୍ରେ ନେବା ଏମପି, ଏପି, ଟିପି। ତାହେଲେ ଆମ ଚିତ୍ର କେମିତି ହେବ? ଯଦି ଆମେ ସେଟା କାଟିବା, ଆମ ଚିତ୍ର କେମିତି ହେବ? ଆମ ଚିତ୍ର ଏଇଟା ହବ ଆମର, ଏଇଟା ହବ ଆମର କାହାର ଚିତ୍ର? ଏଇଟା ଆମର କାହାର ଚିତ୍ର? ଟିପିର ଚିତ୍ର। କାହାର ଚିତ୍ର ହବ? ଟିପି। ଏଇଟା ଆମର ଟିପିର ଚିତ୍ର ହବ। ଓକେ, ତାପରେ ନେଇଯାଅ, ଏଇଟା ଆମର ଏମପିର ଚିତ୍ର। ଓକେ, ଏଇଟା ଆମର ଏପିର ଚିତ୍ର ହେଇଗଲା। ତ ଏଠି ଆମେ ଏଇଟା କୁହାଯାଏ ପ୍ରଥମ ପର୍ଯ୍ୟାୟ, ଏଇଟା କୁହାଯାଏ ପ୍ରଥମ ପର୍ଯ୍ୟାୟ, ଏଇଟା କୁହାଯାଏ ଦ୍ୱିତୀୟ ପର୍ଯ୍ୟାୟ, ଏଇଟା କୁହାଯାଏ ତୃତୀୟ ପର୍ଯ୍ୟାୟ। ତିନିଟା ପର୍ଯ୍ୟାୟ ଅଛି। ଏଇ ପର୍ଯ୍ୟାୟ ନାଁ ହେଲା ବର୍ଦ୍ଧିଷ୍ଣୁ ଉତ୍ପନ୍ନ, ଏଇ ପର୍ଯ୍ୟାୟ କୁହାଯାଏ ହ୍ରାସମାନ ଉତ୍ପନ୍ନ ବା ହ୍ରାସମାନ ବର୍ଦ୍ଧିଷ୍ଣୁ ଉତ୍ପନ୍ନ, ଏଇ ପର୍ଯ୍ୟାୟ କୁହାଯାଏ ଋଣାତ୍ମକ ଉତ୍ପନ୍ନ। ଟିକେ ଭଲସେ କେୟାରଫୁଲି ଦେଖ ଯେ ପ୍ରଥମ ପର୍ଯ୍ୟାୟରେ କ'ଣ ହେଇଛି ତାକୁ ବ୍ୟାଖ୍ୟା କରିବା। ଆମେ ରେଖାଚିତ୍ର କେମିତି ବ୍ୟାଖ୍ୟା କରିବା? ପ୍ରଥମ ପର୍ଯ୍ୟାୟରେ କ'ଣ ହେଇଛି ନା ମୋଟ ଉତ୍ପାଦ ରେଖା ବୃଦ୍ଧି ପାଇଛି, ଯେ ବର୍ଦ୍ଧିଷ୍ଣୁ ହାରରେ ବୃଦ୍ଧି ପାଇଛି, ସୀମାନ୍ତ ଉତ୍ପାଦ ରେଖା ବୃଦ୍ଧି ପାଇଛି, ହାରାହାରି ଉତ୍ପନ୍ନ ରେଖା ବୃଦ୍ଧି ପାଇଛି। କୋଉ ପର୍ଯ୍ୟାୟରେ? ପ୍ରଥମ ପର୍ଯ୍ୟାୟରେ। ଯେଉଁ ବିନ୍ଦୁରେ ହାରାହାରି ଉତ୍ପାଦ ଆଉ ସୀମାନ୍ତ ଉତ୍ପାଦ ଯେଉଁ ବିନ୍ଦୁରେ କ'ଣ କରୁଛନ୍ତି ନା ଛେଦ କରୁଛନ୍ତି, ସେଇ ବିନ୍ଦୁରୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଛି, ପ୍ରଥମ ପର୍ଯ୍ୟାୟ ଶେଷ ହେଇଛି। ପ୍ରଥମ ପର୍ଯ୍ୟାୟ ଶେଷ, ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ। କୋଉ ବିନ୍ଦୁରୁ? ଯୋଉଠି ଏପି ଆଉ ଏମପି ପରସ୍ପରକୁ ଛେଦ କରୁଛନ୍ତି, ଯୋଉ 15 15 ଥିଲା। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଇଛି ନା ଦ୍ୱିତୀୟ ପର୍ଯ୍ୟାୟରେ ଏଇ ଦେଖ ଇଏ ବଢିଛି, ମୋଟ ଉତ୍ପାଦ ବଢିଛି, କିନ୍ତୁ ଏଠି ଯୋଉ ଭଳିଆ ବଢୁଥିଲା ପୁରା ତୀଖ ହେଇକି, ପୁରା ଷ୍ଟିଫ୍ ହେଇକି, ଏଠି କିନ୍ତୁ ତୀଖ ହେଇକି ବଢୁଛି କି ନା ଫ୍ଲାଟ୍ ହେଇକି ବଢୁଛି, ଫ୍ଲାଟ୍ ଚଟକା ହେଇକି ବଢୁଛି, ହ୍ରାସମାନ ହାରରେ କିନ୍ତୁ ବଢୁଛି। ଏଠି କ'ଣ ହଉଛି ନା ସୀମାନ୍ତ ଉତ୍ପାଦ ହ୍ରାସ ପାଉଛି, ମୋଟ ଉତ୍ପାଦ ହ୍ରାସ ପାଉଛି, ସରି, ସୀମାନ୍ତ ଉତ୍ପାଦ ହ୍ରାସ ପାଉଛି, ହାରାହାରି ଉତ୍ପାଦ ହ୍ରାସ ପାଉଛି। ପ୍ରଥମରେ କ'ଣ ହଉଥିଲା ନା ସୀମାନ୍ତ ଉତ୍ପାଦ ରେଖା ହାରାହାରି ଉତ୍ପାଦ ରେଖା ଉପରେ ଥିଲା, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ହାରାହାରି ଉତ୍ପାଦ ରେଖା ସୀମାନ୍ତ ଉତ୍ପାଦ ରେଖା ଉପରେ ଅଛି। କ୍ଲିୟର? ଆଉ ଯେଉଁ ବିନ୍ଦୁରେ ସୀମାନ୍ତ ଉତ୍ପାଦ ରେଖା 0, ସେଇ ବିନ୍ଦୁରେ ମୋଟ ଉତ୍ପାଦ ରେଖା ସର୍ବାଧିକ। ଯେଉଁ ବିନ୍ଦୁରେ ସୀମାନ୍ତ ଉତ୍ପାଦ ରେଖା 0, ସେଇ ବିନ୍ଦୁରେ ମୋଟ ଉତ୍ପାଦ ରେଖା ସର୍ବାଧିକ। ଆଉ ସେଇ ବିନ୍ଦୁରେ ଦ୍ୱିତୀୟ ପର୍ଯ୍ୟାୟ ଶେଷ, ତୃତୀୟ ପର୍ଯ୍ୟାୟ ଆରମ୍ଭ। ତୃତୀୟ ପର୍ଯ୍ୟାୟରେ କ'ଣ ହଉଛି ନା ମୋଟ ଉତ୍ପାଦ ହ୍ରାସ ପାଉଛି, ସୀମାନ୍ତ ଉତ୍ପାଦ ଋଣାତ୍ମକ ହଉଛି, ଆଉ ହାରାହାରି ଉତ୍ପାଦ ହ୍ରାସ ପାଇ ଏକ୍ସ ଅକ୍ଷ ସହ ସମାନ୍ତରରେ ଯାଉଛି। ମନେ ରଖ, ହାରାହାରି ଉତ୍ପାଦ କେବେ ବି ଏକ୍ସ ଅକ୍ଷକୁ ଟଚ୍ କରିବ ନାହିଁ, ହାରାହାରି ଉତ୍ପାଦ କେବେ ବି ଏକ୍ସ ଅକ୍ଷକୁ ଛୁଇଁବ ନାହିଁ। ଗୋଟେ କୋଶ୍ଚିନ୍ ପଡ଼େ, ଯେତେବେଳେ ସୀମାନ୍ତ ଉତ୍ପାଦ ହ୍ରାସ ପାଏ ସେତେବେଳେ ମୋଟ ଉତ୍ପାଦ କ'ଣ ହୁଏ? ସରି, ଯେତେବେଳେ ସୀମାନ୍ତ ଉତ୍ପାଦ ଋଣାତ୍ମକ ହୁଏ ସେତେବେଳେ ମୋଟ ଉତ୍ପାଦ କ'ଣ ହୁଏ? ହ୍ରାସ ପାଏ। ଏମିତି କୋଶ୍ଚିନ୍ ପଡ଼େ, ଯେତେବେଳେ ସୀମାନ୍ତ ଉତ୍ପାଦ ଋଣାତ୍ମକ ହୁଏ, ମୋଟ ଉତ୍ପାଦ ହ୍ରାସ ପାଏ, ସେତେବେଳେ ହାରାହାରି ଉତ୍ପାଦ କ'ଣ ହୁଏ? ହାରାହାରି ଉତ୍ପାଦ ରେଖା ଏକ୍ସ ଅକ୍ଷ ସହ ସମାନ୍ତର ହେଇକି ଯାଏ, କିନ୍ତୁ ଏକ୍ସ ଅକ୍ଷକୁ ସେ କଦାପି ଛୁଏଁ ନାହିଁ।
ହଁ କି ନା? ସିମ୍ପଲ। ତାହେଲେ ପରିବର୍ତ୍ତୀ ଅନୁପାତ ସୂତ୍ର କମ୍ପ୍ଲିଟ। ପରିବର୍ତ୍ତୀ ଅନୁପାତ ସୂତ୍ର ଯାହା ବି ଡାଉଟ୍ ଥିବ ରିଲେଟେଡ୍ ମତେ ତୁମେ ପଚାରିବ। ପରିବର୍ତ୍ତୀ ଅନୁପାତ ସୂତ୍ର ରିଲେଟେଡ୍ ଯାହା ବି ଡାଉଟ୍ ଥିବ ମତେ ପଚାରିବ। ତମେ ଟେବୁଲ କାଟିବ, ତାକୁ ବ୍ୟାଖ୍ୟା କରିବ, ରେଖାଚିତ୍ର କାଟିବ, ତାକୁ ବ୍ୟାଖ୍ୟା କରିବ, ଆଉ ୟା ରିଲେଟେଡ୍ ଯାହା ବି ଡାଉଟ୍ ଥିବ ତମେ ପଚାରିବ। ଦେଖ ଶିବା, ତୋ ପାଇଁ ଭିଡ଼ିଓ ମୁଁ ଆଜି ସବୁଠୁ ବେଶୀ ଲଙ୍ଗ କରିଛି। ମୁଁ ଯେତିକି ଭିଡ଼ିଓ ବନେଇଛି ଆଜି ବୋଧେ ଆଜିର ଭିଡ଼ିଓ ସବୁଠୁ ଲଙ୍ଗ। ଆଉ ଇଏ ହେଲା ପରିବର୍ତ୍ତୀ ଅନୁପାତ ସୂତ୍ର, ବହୁତ ମଜା ବି ଆସିବ ଆଉ ଇଣ୍ଟରେଷ୍ଟ ନେଇକି ତାକୁ ପଢ଼। ଆଉ ଯଦି ତମର କୌଣସି ଏକ ଟିଚର ଉପରେ ତମର ଇଣ୍ଟରେଷ୍ଟିଂ ଆସିଗଲା, ଯଦି ଟିଚରର ଉପରେ ଆଫେକ୍ସନ୍ ଆସିଗଲା, ତେବେ ସେଇ ଟିଚର ଯାହା ବି ପଢ଼ାନ୍ତୁ ତମକୁ ମଜା ଲାଗିବ। ସେଇଥିପାଇଁ ତମର ଯେଉଁ ଟିଚର ଅଛନ୍ତି, ଗୁରୁ ଅଛନ୍ତି, ସେମାନଙ୍କୁ ତମେ ଆଫେକ୍ସନ୍, ଭକ୍ତି ଯାହା ଦେବା କଥା ସବୁ ତାଙ୍କୁ ଇଣ୍ଟରେଷ୍ଟ ନେଇକି ପଢ଼। ଦେଖିବ ସେଇ ଟିଚରଙ୍କ ପାଠପଢ଼ା ତମକୁ ବହୁତ ଭଲ ଲାଗିବ। ଟିଚର କେବେ ଖରାପ ନୁହନ୍ତି। ଟିଚର କେବେ କ'ଣ ନା ସେ ସବୁବେଳେ ଚାହାନ୍ତି ପିଲାଙ୍କର ମଙ୍ଗଳ। ତେଣୁ ଆମ ମେଣ୍ଟାଲିଟି କ'ଣ କରେ, ସେ ଟିଚରକୁ ଆକ୍ସେପ୍ଟ କରେ, କାହାକୁ ଆକ୍ସେପ୍ଟ କରେନି। କିନ୍ତୁ ଇଏ ହେଲା ଆମର ମେଣ୍ଟାଲିଟି। ତେଣୁ ଆମେ ସବୁ ଟିଚରକୁ ଯଦି ଭାବି ନେବା ମାଇଣ୍ଡରେ ଯେ ଏ ଟିଚର ବହୁତ ଭଲ, ତେଣୁ ସେ ଯାହା ପଢ଼ିଲେ ବି ଆମକୁ ମଜା ଲାଗିବ, ଆମକୁ ଇଣ୍ଟରେଷ୍ଟ ଲାଗିବ। Yes or no? Very good. ତ thank you for watching this video ଆଉ ସପୋର୍ଟ।